ନମସ୍କାର, ଚାଲନ୍ତୁ ଦେଖିବା ଆଜିର ରେସିପି। ଆଜି ମୁଁ ଆପଣମାନଙ୍କୁ ଦେଖାଇବି ସୁପର୍ ଟେଷ୍ଟି ଚିକେନ୍ କଷା ରେସିପି। ତାହେଲେ ଚାଲନ୍ତୁ ଦେଖିବା ଆଜିର ରେସିପି। ଭିଡ଼ିଓ ଦେଖିବା ପୂର୍ବରୁ ମୋ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଅପସନ୍କୁ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ। ଏଠି ମୁଁ 700 ଗ୍ରାମ ଚିକେନ୍ ନେଇଛି। ଚିକେନକୁ ଭଲ ଭାବରେ ପରିଷ୍କାର କରି ଧୋଇ ଦେଇଛି। ଏବେ ଆମେ ଚିକେନରେ ହଳଦୀ ଗୁଣ୍ଡ 1 ଚାମଚ, 1 ଚାମଚ ଲୁଣ, 1 ଚାମଚ ସୋରିଷ ତେଲ ଦେଇ ଭଲ ଭାବରେ ମିଶାଇ କିଛି ସମୟ ପାଇଁ ଢାଙ୍କିଦେବା। ବର୍ତ୍ତମାନ କଡ଼େଇ ଗରମ କରି କଡ଼େଇରେ ତେଲ ଦେବା। ମୁଁ ଏଠି 3ରୁ 4 ଚାମଚ ସୋରିଷ ତେଲ ଦେଇଛି। ତେଲ ଆମର ଗରମ ହେଇଗଲାଣି। ଏବେ ଆମେ କିଛି ଗୋଟା ଗରମ ମସଲା ଦେବା। ଗୋଟା ଗରମ ମସଲାରେ ମୁଁ ନେଇଛି ତେଜପତ୍ର 2ଟା, ଖଣ୍ଡେ ଡାଲଚିନି, 2ଟା ଗୁଜୁରାତି, ଗୋଟେ ଅଳେଇଚ, 4ରୁ 5ଟା ଲବଙ୍ଗ ଆଉ 1 ଚାମଚ ଜିରା। ସବୁକୁ ପକାଇ କିଛି ସମୟ ପାଇଁ ଭାଜିବା। ଗୋଟା ମସଲା ଆମର ଭାଜି ହେଇ ବଢ଼ିଆ ବାସ୍ନା ହେଲାଣି। ଏବେ ପିଆଜ ଦେବା। ମୁଁ ଏଠି 2ଟା ବଡ଼ ବଡ଼ ପିଆଜକୁ ଲମ୍ବା ଲମ୍ବା ପତଳା ପତଳା କରି କାଟିକି ନେଇଛି। ବର୍ତ୍ତମାନ ପିଆଜକୁ ଆମେ କିଛି ସମୟ ପାଇଁ ଭାଜିବା, ଯେମିତିକି ପିଆଜ ଆମର ଭାଜି ହେଇ ନରମ ହେଇଯିବ ଏବଂ ପିଆଜର କଲର୍ ମଧ୍ୟ ଚେଞ୍ଜ ହେଇଯିବ, ସେ ପର୍ଯ୍ୟନ୍ତ ଆମେ ପିଆଜକୁ ଭାଜିବା। ପିଆଜ ଆମର ଭାଜି ହେଇଯାଇଛି। ଏବେ ଆମେ ଅଦା ରସୁଣ ପେଷ୍ଟ ଦେବା। ମୁଁ ଏଠି 1.5 ଚାମଚ ଅଦା ରସୁଣର ପେଷ୍ଟ ଦେଇଛି। ଏବେ ଅଦା ରସୁଣକୁ କିଛି ସମୟ ପାଇଁ ଆମେ ଭାଜିବା। ଅଦା ରସୁଣକୁ ଭାଜିଲା ପରେ ଏବେ କିଛି ଶୁଖା ମସଲା ଗୁଣ୍ଡ ଦେବା। ଶୁଖା ମସଲାରେ ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, ଶୁଖା ଲଙ୍କା ଗୁଣ୍ଡ ବା ରାଗ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ପକାଇ ସବୁକୁ ଭଲ ଭାବରେ ମିଶାଇ କିଛି ସମୟ ପାଇଁ ଭାଜିବା। ପରେ ଅଳ୍ପ ପାଣି ଦେବା ଆଉ ସବୁକୁ ମିଶାଇ 2 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଢାଙ୍କିଦେବା। 2 ମିନିଟ୍ ଆମର ହେଇଗଲାଣି, ଢାଙ୍କୁଣୀ ବାହାର କରିବା। ଦେଖନ୍ତୁ, ମସଲା ଆମର ଭଲ ଭାବରେ କଷି ହେଇଗଲାଣି ଏବଂ ମସଲାରୁ ତେଲ ମଧ୍ୟ ଛାଡ଼ିଲାଣି। ଏବେ ଆମେ ଟମାଟୋ ଦେବା ଆଉ ଟମାଟୋ ଶୀଘ୍ର ସିଝିବା ପାଇଁ ଲୁଣ 1 ଚାମଚ ଦେବା। ମୁଁ ଏଠି ଗୋଟେ ଟମାଟୋକୁ ଲମ୍ବା ଲମ୍ବା ପତଳା ପତଳା କରି କାଟିକି ନେଇଛି। ଟମାଟୋ ମସଲାକୁ ଭଲ ଭାବରେ ମିଶାଇ ଟମାଟୋ ସିଝିବା ପାଇଁ କିଛି ସମୟ ପାଇଁ ଢାଙ୍କିଦେବା। ମୁଁ ଟମାଟୋକୁ କାଟିକି ନେଇଛି, ଆପଣମାନେ ଚାହିଁଲେ ଟମାଟୋକୁ ପ୍ୟୁରି କରି ନେଇପାରିବେ। ଏବେ ଢାଙ୍କୁଣୀ ବାହାର କରିବା, ଦେଖିବା ଆମର ଟମାଟୋ ସିଝିଗଲାଣି କି ନାହିଁ। ଟମାଟୋ ଆମର ସିଝିଗଲାଣି। ଏବେ ଏହାକୁ ମସଲା ସାଙ୍ଗରେ ଭଲ ଭାବରେ ମିଶାଇ ଦେବା। ଟମାଟୋ ଆମର ମସଲା ସହିତ ଭଲ ଭାବରେ ମିଶିଗଲାଣି ଏବଂ ମସଲା ଆମର ଭଲ ଭାବରେ କଷି ହେଇଗଲାଣି। ଏହାପରେ ଆମେ ମସଲାରେ 2 ଚାମଚ ଦହି ଦେବା ଆଉ ମସଲା ଦହିକୁ ଭଲ ଭାବରେ ମିଶାଇ ଦେବା। ଦହି ଦେଲାବେଳେ ଗ୍ୟାସର ଫ୍ଲେମ୍କୁ ସବୁବେଳେ ଲୋ କରି ରଖିଥିବେ, ନହେଲେ ଦହି ଆମର ଛିଣ୍ଡିଯିବ। ଦହି ଦେଲାବେଳେ ଖଟା ଦହି ଦେବେ ନାହିଁ, କାରଣ ଆମେ ଟମାଟୋ ଦେଇଛନ୍ତି। ଯଦି ଖଟା ଦହି ଦେବେ, ତାହେଲେ ଆମର ମସଲା ଖଟା ହେଇଯିବ। ସେଥିପାଇଁ ଫ୍ରେଶ୍ ଦହି ହିଁ ନେବେ। ଦହି ମସଲା ଆମର ଭଲ ଭାବରେ ମିଶି ହେଇଯାଇଛି। ଏବେ ଚିକେନ୍ ଦେବା ଆଉ 1 ଚାମଚ ଚିକେନ୍ ମସଲା, 1 ଚାମଚ ଗରମ ମସଲା ପକାଇ ଚିକେନକୁ ମସଲା ସହିତ ଭଲ ଭାବରେ ମିଶାଇ 5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କଷିବା।
ଯେପର୍ଯ୍ୟନ୍ତ ଚିକେନ୍ ଆମର ଶୁଖା ଶୁଖା ନ ହେଇଛି, ସେ ପର୍ଯ୍ୟନ୍ତ ଆମେ କଷିବା। ବିଲକୁଲ ଗ୍ୟାସକୁ ହାଇ ଫ୍ଲେମ୍ କରିବେ ନାହିଁ, ନହେଲେ ଚିକେନ୍ ଆମର ବେଶୀ କଷି ହେଇ ଟାଣ ହେଇଯିବ, ଖାଇବାକୁ ଭଲ ଲାଗିବ ନାହିଁ। ହାଇ ଫ୍ଲେମ୍ରେ ଚିକେନ୍କୁ କଷିଲେ ଚିକେନ୍ ବାହାର ଆଡ଼ୁ ହେଇଯାଇଥିବ, କିନ୍ତୁ ଭିତରେ କଞ୍ଚା ଥିବ। ମୁଁ କେବଳ ଚିକେନ୍ କଷୁଛି। ଆପଣମାନଙ୍କୁ ଯଦି ଆଳୁ ଇଚ୍ଛା ଥାଏ, ତାହେଲେ ଆଳୁ ବି ପକାଇ କଷି ପାରିବେ। ଆମର ଚିକେନ୍ ଭଲ ଭାବରେ କଷି ହେଇ ଶୁଖା ଶୁଖା ହେଇଗଲାଣି। ଏବେ 3ଟା କଞ୍ଚା ଲଙ୍କା ଆଉ 1 କପ୍ ଗରମ ପାଣି ଦେଇ 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଚିକେନକୁ ସିଝିବା ପାଇଁ ଢାଙ୍କିଦେବା। 8 ମିନିଟ୍ ଆମର ହେଇଗଲାଣି, ଢାଙ୍କୁଣୀ ବାହାର କରିବା। ଦେଖନ୍ତୁ, ଚିକେନ୍ ଆମର ଭଲ ଭାବରେ କଷି ହେଇ ସିଝି ଯାଇଛି। ଏବେ କିଛି ଧନିଆ ପତ୍ର ପକାଇ ଟିକେ ମିଶାଇ ଦେବା ଆଉ ଗ୍ୟାସକୁ ଅଫ୍ କରିଦେବା। ଏହାକୁ ଗୋଟିଏ ସର୍ଭିଂ ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ, ଚିକେନ୍ ଆମର କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବାକୁ ବହୁତ ଟେଷ୍ଟି ହେଇଛି। ଏହାକୁ ଢାବା ଷ୍ଟାଇଲରେ ସର୍ଭ କରିବା ପାଇଁ ମୁଁ ଗୋଟେ ପ୍ଲେଟରେ ଚିକେନ୍ କଷା, 2ଟା ରୁଟି ଆଉ ପିଆଜ କାଟିକି ନେଇଛି। ପ୍ରସ୍ତୁତ ହେଇଗଲା ଆମର ସୁପର୍ ଟେଷ୍ଟି ଚିକେନ୍ କଷା ରେସିପି। ଏହାକୁ ଘରେ ଥରେ ନିଶ୍ଚିତ ବନାନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।